ଧୋଇକି ଏମିତି ପକେଇଦେବ ଟୋଟାଲି ଉପରେ, ଟିକେ ଫୁଟିବାକୁ ଟିକେ ଛାଡ଼ିଦେବ। Welcome back to my YouTube channel. କେମିତି ସମସ୍ତେ? ଭଲରେ ସେମିତି ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟା ଆରମ୍ଭ ଟୋଟାଲି ଛାତ ଉପରୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ। ଟୋଟାଲି ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ମୁଁ ବ୍ଲଗ୍ଟା ଆରମ୍ଭ କଲି ଛାତ ଉପରେ, ଆରମ୍ଭ କଲି 4ଟା ବେଳେ। ମାନେ 4ଟା ବେଳେ କ'ଣ ନା ବ୍ଲଗ୍ଟା ଆରମ୍ଭ କଲି ଏଥିପାଇଁ ଯେ ମାନେ କାଲି ଗୋଟେ ଦିନ ହେଇଥିଲା, ମୁଁ ମେଘଟା ପଡ଼ିଲାଣି ଫୋନ୍ ଉପରେ। ହଁ, କାଲି ଗୋଟେ ଦିନ ହେଇଥିଲା, ମୁଁ ବାହାରିଲି ରନିଂ ପାଇଁ। ରନିଂ ଯାଏ ମୁଁ, ଆଗରୁ ଯାଇନଥିଲି କିଛି ଦିନ। ତ ରନିଂ ପାଇଁ ବାହାରିଲି ଗୋଟେ ସାଙ୍ଗଟାରେ ମୋର। ଇଏ ପାଇଲିନି, ଆମର ସକ୍ସଟା ଆଉ ଆମର ବୁଟ୍ଟା ପାଇଲିନି। ମୁଁ ଗଲି ଏମିତି ଚପଲରେ ଗଲି, ମାନେ ଚାଲିଲି, ଆସିଲି। ତ ଆଜି ସବୁ ସକ୍ସ ଠିକ୍ କଲି, ବୁଟ୍ ଠିକ୍ କଲି, ସବୁ ସଫାସୁଫି କରି ସବୁ ଚିକଚାକ କଲା ବେଳକୁ 4ଟା ବେଳେ ଇଏ ଆସି ସାମ୍ନା ହେଇଗଲା। ବର୍ଷା ଯେ କାଚୁଛି। ମାନେ ଗୋଟେ ଜିନିଷ ନଥିଲା ବେଳକୁ ଆଉ ଗୋଟେ ଜିନିଷ, ସେଥିପାଇଁ ଗୋଟେ ଜିନିଷ ମାନେ କ'ଣ ଖୋଜିଲା ବେଳକୁ, ମାନେ ସବୁ ଜିନିଷ ଠିକ୍ କଲା ବେଳକୁ ସେଇଟା କେବେ ଠିକ୍ ହେଉନି, ପରଫେକ୍ଟ କିଛି ଜିନିଷ ହେଉନି। ମାନେ ଯାହା ବି ହେଲେ ଗୋଟେ ଜିନିଷ କିଛି କମି ରହିଯାଉଛି। ସେଥିପାଇଁ ମୁଁ ଭାବିଲି କାଲି ରନିଂ ମାରିବାନି, କାଲିଠୁ ଆସିବା ବୁଟ୍ ଫୁଟ୍ ଆଣିକି ସେଥିରେ ଭଲସେ ରନିଂ ମାରିବା। ତ ମୁଁ ଆଉ ରନିଂ ମାରିଲି, ମୁଁ ଚାଲି ଚାଲି ନର୍ମାଲି ପଳେଇ ଆସିଲି। ଆଜି ଭାବିଲି ଯିବାକୁ, ଆଜି ଇଏ ପରଫେକ୍ଟ କିଛି ନାହିଁ। ଏବେ ସେଠି ଧୂଆଁ ବାହାରୁଛି, ସେ ଯେଉଁ ଜାଗାରେ ଧୂଆଁ ବାହାରୁଛି, କ୍ୟାମେରାରେ ଦେଖାଯାଉନି କିନ୍ତୁ ରିଅଲି ଦେଖାଯାଉଛି, ତ ଧୂଆଁ ବାହାରୁଛି ସବୁ ଜାଗା। ତ ହଉ, ତ ଆଜି ଟୋଟାଲି ପାଗଟା ଭଲ ଲାଗୁଛି, ମସ୍ତ ମସ୍ତ ପାଗ ଟୋଟାଲି ଲାଗୁଛି। ଖାଲି କ'ଣ ଟିକେ ଚା ପକୁଡ଼ି ଟିକେ ହେଇଗଲେ ହୁଅନ୍ତା, ସେଇଟା ଟ୍ରାଏ କରିବା ସନ୍ଧ୍ୟାବେଳକୁ କରିବାକୁ। ବିରି ସବୁ ଭାସିଗଲା। ଏଇ ଆଡ଼େ ବା ସାଡ଼େ କାହାକୁ ନେଇ କହୁଛୁ? ଓଦା ହଉଛୁ କାହିଁକି? ମୁଣ୍ଡରେ କ'ଣ ପକଉନୁ? ତତେ ବିରିଆ ଜ୍ୱର ହେଇଥିଲା ପରଦିନ। ଏ ଜୁଡୁ ବୁଡୁ ଓଦା, ଡ୍ରେସ୍ ପୁଣି ଓଲଟା ପିନ୍ଧିଛି, ଡ୍ରେସ୍ ଓଲଟା। ମୋ ସାଇକେଲଟା ମସ୍ତ ଦେଖାଯାଉଛି ବର୍ଷାରେ। ନୂଆ ଘର ଆଜି ହେଇଥିଲା, ତ ଯେଉଁ ଉପରେ ସେ ଯେଉଁ ଉପର ଜାଗାଟା ପଡ଼ିଥିଲା, ଏଇଟା ଏ ଜାଗାଟା ଟୋଟାଲି ଏମିତି ପଡ଼ିଥିଲା, ସେଇଟା ଟୋଟାଲି ବର୍ଷାରେ ଓଦା ହେଇଛି, ସେଥିପାଇଁ ଘୋରାଘୋରି ଚାଲିଛି, ସମୟ ଜୁଡ଼ୁ ବୁଡ଼ୁ ଓଦା। ମେଘ ଟୋଟାଲ ଛାଡ଼ିଗଲା, ମାନେ ଛାଡ଼ିଗଲା କ'ଣ ଟିକେ ଟିକେ ଏବେ ପକଉଛି, ମାନେ ବହୁତ ଥଣ୍ଡା ଲାଗୁଛି। ମାନେ ଯେଉଁ ବାଗିଆ ଖରା ହେଉଛି ଏବେ, ଇଏ ମାନେ ବହୁତ ଥଣ୍ଡା ଲାଗୁଛି ଟୋଟାଲି, ଏସି ଆଜ୍ଞା ପବନ, ବହୁତ ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଟିକେ ବି ବର୍ଷାରେ ଓଦା ହେଇଯିବା, ମଜା ନେଇଯିବା ଆଜି ବର୍ଷାର। ତ ଆଉ ଗୋଟେ କଥା କ'ଣ ମୁଁ କହିବାକୁ ଭୁଲି ଯାଇଥିଲି ନା, ଏବେ ପରଫେକ୍ଟର ମାନେ କ'ଣ ପରଫେକ୍ଟ ମାନେ ସବୁ ଜିନିଷ ପରଫେକ୍ଟ କେବେ ପାଇବନି। ଯେଉଁ ଜିନିଷ ମିଳୁଛି ସେଇ ଜିନିଷରେ ମାନେ ଷ୍ଟାର୍ଟ କରିଦିଅ। ମୁଁ ଭାବି ମୋର ପିମ୍ପଲ୍ ହେଉଛି, ମୁଁ ଭଲ ଦେଖାଯାଉନି, ଇଏ ସିଏ ଫଲାଣା ଢିମକାନା, ଏତେ ଭାବି ଯଦି ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥାନ୍ତି ତ କରିପାରିନଥାନ୍ତି କେବେ। ପରଫେକ୍ଟ ବିଷୟରେ ଭାବିଥିଲେ ମୁଁ ପିମ୍ପଲ୍ ଭଲ ହେଇଯାଉ, ମୁଁ ଭଲ ଟିକେ ହେୟାର ଷ୍ଟାଇଲ୍ ହେଇଯାଉ କି ଭଲ ଫୋନ୍ ହେଇଯାଉ ଭାବିଥିଲେ ମୁଁ କେବେ କରିପାରିନଥାନ୍ତି। ତ ଯାହା ଥିଲା ମୁଁ ସେଇଥିରୁ ଷ୍ଟାର୍ଟ କରିଛି, ଭିଡ଼ିଓ ପକାଇ ଦେଉଛି, ତେଣିକି ଯାହା ହେଉଛି। ତ ମୁଁ ମୋର 100% ଟ୍ରାଏ କରୁଛି, ମୁଁ 100% ମୁଁ ଦେଉଛି, ତାପରେ ତେଣିକି ଯାହା ହେଉଛି ହଉ। ତା ପଛେ ରିଗ୍ରେଟ୍ ହେବନି କି ଯେ ମୁଁ ମୋର ଦେଇପାରିଲି ନାହିଁ, ସେତେବେଳେ ଦେଇଥିଲି ଆଜି କ'ଣ ହେଇଯାଇଥାନ୍ତି। ଯଦି ନହେଲେ ଅଲଗା କଥା, କିଛି ତ ଶିଖିପାରିବି। ଏଇ କଥାଟା କହୁଥିଲି, ଯେବେ ଯେ ଷ୍ଟାର୍ଟ କରିବାକୁ ଯାହା ଭାବୁଛ ଷ୍ଟାର୍ଟ କରିଦିଅ, ଯେ ଯେଉଁ ଯେତିକି ଯାହା ଅଛି ସେଇଥିରେ ଷ୍ଟାର୍ଟ କରିଦିଅ। ମାନେ କ'ଣ ତମ ପାଖକୁ ଧୀରେ ଧୀରେ ସବୁ ପଳେଇ ଆସିବ, ଆପେ ଆପେ ପଳେଇ ଆସିବ। ଷ୍ଟ୍ରଗଲ୍ କରି ଚାଲ ଭାଇ, ଜିନ୍ଦଗିରେ ଷ୍ଟ୍ରଗଲ୍ କରି ଚାଲ। ଟୋଟାଲି ସିଏ ଜାଣିପାରୁଥିବ, ଛୁଆଳିଆ ମନ, ବର୍ଷା ହେଲାଣି କ'ଣ ଓଦା ହେଉଛି ତ କିଛି କହୁନାହାନ୍ତି, ଭଲ କି ଓଦା ହେବି ଆଉ ଚାଲିଛି ଓଦା। ଆଉ ଟୋଟାଲି ଏପଟେ ଆଉ ଟୋଟାଲି ଆମର ଷ୍ଟାର୍ଟ ହେଇଯାଇଛି ଚାଷ କାମ। ଟୋଟାଲି ବର୍ଷା ଦିନ ଚାଷ କାମ ସମସ୍ତ ଚାଷ ଷ୍ଟାର୍ଟ ହେଇଯାଇଛି। ତ ଏଇ ଯେ ମେଘ ପୁଣି ପୁଣି ଟିପି ଟିପି ପକାଉଥିଲା, ମେଘ ଟୋଟାଲି ଛାଡ଼ୁନି, ନହେଲେ ଛାଡ଼ିଯିବ ବୋଲିକି, କିନ୍ତୁ ସିଏ ଛାଡ଼ୁନି। ଶୋଇପଡ଼ିବା ଚାଲ, ଦିନ ଯାକ ଶୋଇ ଶୋଇକି ରିଲ୍ସ କଲ୍ କରିଥିଲି, ଏବେ ପୁଣି ଶୋଇପଡ଼ିବା।
କି ମଜା ଲାଗିଲା।
ହୁଁ, ବୋଉ ଆସୁ କହି ବାଡ଼ିଆ ଖାଇବ। ହଁ, ଦେଖିବୁନୁ?
ଦେଖୁଙ୍ଗି।
ହଁ, ଦେଖା। ହଁ, ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ତ ଗାଇଜ୍, ମୁଁ ଟିକେ ଧୀରେ କହୁଛି, ଟିକେ ମ୍ୟାନେଜ୍ କରିନେବେ। ତ ମମି ଆମର ପକୁଡ଼ି କରି ପଳେଇଥିଲା, ଏଠି କ୍ଷୀର ଗରମ କରି ଯାଇଥିଲା। ମୁଁ ଆସି ଲୁଚିକିରି ଚାହା କରିବି ଏଇଟା ଇଏ କରିଛି, ସେଥିପାଇଁ ଟିକେ ଧୀରେ କହୁଛି, ମ୍ୟାନେଜ୍ କରିନେବେ। ତ ଚାଲନ୍ତୁ ଚାହାଟା କରିବା। ଗାଇଜ୍, କ୍ଷୀର ଗରମ କରିବାକୁ ବସେଇ ଦେଇଛି। ମୋର ଲାଇଟର୍ଟା ଟୋଟାଲି ଖରାପ ହେଇଯାଇଛି, ମାନେ ମାରି ହେଉନି, ଜଳୁନି, ତ ଏଥିରେ ଡିଆସିଲେ କରିବାକୁ ପଡ଼ୁଛି। ତ ଏଠି କ୍ଷୀର ଗରମ ବସେଇ ଦେଇଛି। କ୍ଷୀରଟା ଫୁଟି ସାରିଲା ପରେ ଚାହା ଫୁଟା ପକେଇ ଚାହା ନେଇକି ପଳେଇବା ରୁମ୍କୁ ପକୁଡ଼ି ସହିତ। Enjoy this vlog. ତ ଗାଇଜ୍, ଯାହାକୁ ମାନେ ଚାହା ପିଇବା ଭଲ, ଗୋଟେ ପୋଦିନା ପତ୍ର ଦୁଇଟା ଆଣି ପକାନ୍ତୁ ସେଥିରେ, ଦେଖି ଟେଷ୍ଟଟା କେମିତି ଲାଗୁଛି। ତ ପୋଦିନା, ରାତିରେ ପୋଦିନା ପତ୍ର ନେଇ ଆସିଲି। ଏଠି ଗଛ ଟୋଟାଲି ମରିଗଲାଣି, ପାଣି ଦିଆ ସେଥିପାଇଁ ଟୋଟାଲି ମରିଗଲାଣି। ତାପରେ ଆଉ ଯଦି ଯାହାକୁ ଇଏ ଖାଇବାକୁ ପସନ୍ଦ, କ'ଣ ନା ଆମର ଦେଖାଯାଉନି ମୁହଁକୁ ମାରିଲା ବେଳକୁ ଲାଇଟ୍ଟା, କ'ଣ ନା ଆମର ଯେଉଁ କ'ଣ ସେଇଟା କୁହନ୍ତି, ଅଦା। ଅଦା ଯାହାକୁ ପସନ୍ଦ, ଅଦା ଟିକେ ପକେଇବେ, ବଢ଼ିଆ ଲାଗିବ। ଏଠି ଚାଲନ୍ତୁ, ତଳେ ଦେଖାହେବା। ଧୋଇକି ଏମିତି ପକେଇଦେବ ଟୋଟାଲି ଉପରେ, ଟିକେ ଫୁଟିବାକୁ ଟିକେ ଛାଡ଼ିଦେବ।
ଓ, ଟୋଟାଲ କାଳା ଚାହା।
ଚାହା ମାନେ ହେଭି ଚାହା ହେଇଯିବ, ଦେଖିବ। ଭୂତ ବେମାରିଆ ଯା ସିଆଡ଼େ। ତ ଆଜି ବାସ ହେଭି ଜୋର ହେଲାଣି, ପୋଦିନା ପୋଦିନା ବାସ ହେଭି ଜୋର। ଖାଲି ଯଦି ଅଦା ଟିକେ ଖାଇଦିଅନ୍ତି, ଅଦା ଟିକେ ଯଦି ପକେଇ ଦିଅନ୍ତି, ଖତରନାକ ଲାଗିଥାନ୍ତା। କିନ୍ତୁ ମୁଁ ଅଦା ଟୋଟାଲି ଖାଇପାରିବିନି, ସେଥିପାଇଁ ପକେଇନି। ଗିଲାସ ରେଡ଼ି କରି ଥୁଆ ହେଇଛି, ପଡ଼ିବ ତ ସାଙ୍ଗେ ସାଙ୍ଗେ ନେଇ ଦିଆହେବ। ପକୁଡ଼ିଟା ମୁଁ ଟୋଟାଲି ମାନେ ପକୁଡ଼ିଟା ମୁଁ ଟୋଟାଲି ଥଣ୍ଡା ହେଇଯିବନି। ତ ଚାହାଟା ମୁଁ ଆଜି ପିଇବାକୁ ଇଚ୍ଛା ହେଇଛି। ମୁଁ ଚାହା ପିଏନି ଏମିତି ବି, ଚାହା ପିଇବାକୁ ଇଚ୍ଛା ହେଇଛି ମାନେ କରିକି ପିଇବି। ଟାଇମ୍ ଆସି 8ଟା ହେଲାଣି, କିନ୍ତୁ କରିକି ପିଇବି। ଚାହା ରେଡ଼ି, ଏଠି ପକୁଡ଼ି ଥୁଆ ହେଇଛି, ଟିକେ କମେଇଦେବା।
ହଁ, ଖାଇଦେବା ଗୋଟେ। ନାଇଁ, ସରି।
ପଳା ଏଠୁ ଚୁପଚାପ। କ୍ଷୀରଟା ବସେଇଦେବା। ଚାଲ, ଆଜି ଗାମୁଠରେ ଦେଖାହେବା। ରେଡ଼ି ହେଇ ପଳେଇ ଆଇଛି। ଆଜି ଟୋଟାଲି ବର୍ଷା ପାଗକୁ ଚାହା ପକୁଡ଼ି ମିକ୍ସ ମଜା। ଟିକେ ଫ୍ୟାନ୍ଟା ମାରିଦେବା। ଟୋଟାଲି ବର୍ଷା ପାଗକୁ ଚାହା ଆଉ ପକୁଡ଼ି ମଜା ଲାଗିଯିବ। ଖାଇକି ମଜା ନେବା। ଆପଣମାନେ ବି ଚାହା ପକୁଡ଼ି ଘରେ କରି ଖାଆନ୍ତୁ, ବଢ଼ିଆ ମଜା ନିଅନ୍ତୁ। ହଁ, କ୍ଷୀର ବସେଇ ଦେଇଛି। ହଁ, କମେଇଛି। ଟୋଟାଲି ରେଡ଼ି। ଖିଆ ପିଆ ସବୁ ସରିଲା, ମୁଁ ଏଠି ଟିକେ ବସିଥିଲି। ତ ମାନେ ଏଇ ଆଜିର ଏଇ ଛୋଟ ବ୍ଲଗ୍ ଥିଲା। କିଛି ମୁଁ ଲାଇଫ୍ ବିଷୟରେ ମୋର ଦେଖେଇଛି, କିଛି ଭଲ କଥା କହିଥିବି, କିଛି ଖରାପ କଥା କହିଥିବି। ଯଦି କିଛି ଭୁଲ କରିଥିବି, ମୋତେ କ୍ଷମା କରିଦିଅ। ଆଉ କ'ଣ ଭୁଲ କରିଛି ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ଆଉ ଗୋଟେ କଥା, କ'ଣ ନା କେମିତି ଭିଡ଼ିଓ ଆପଣଙ୍କୁ ଦରକାର, ମାନେ କେଉଁ ଟାଇପ୍ର ଭିଡ଼ିଓ, ଆଉ ଟିକେ ପ୍ଲିଜ୍ ମାନେ ଫାଷ୍ଟ କଥା ହେଉଛି, ଯେଉଁ କମେଡ଼ି ଭିଡ଼ିଓ ତିନି ଚାରିଟା ଖଣ୍ଡେ କରିଛି, ସେଇଟା କେମିତି ଲାଗେ ଟିକେ ପ୍ଲିଜ୍ ଏଇ ଭିଡ଼ିଓ କମେଣ୍ଟରେ କହିବେ, ଭଲ ଲାଗିଛି, ଖରାପ ଲାଗୁଛି କି ଆଉ କ'ଣ କରିବାକୁ ପଡ଼ିବ। ତାପରେ ନେକ୍ସଟ ଭିଡ଼ିଓ କେଉଁଥିରେ ଆଣିବା, କେମିତି କଲେ ଆପଣଙ୍କୁ ଭଲ ଲାଗିବ, ସେଇଟା ପ୍ଲିଜ୍ ଟିକେ କମେଣ୍ଟ କରିବେ। ତାପରେ ରହୁଛି, ଜୟ ଜଗନ୍ନାଥ, ଲଭ୍ you. ତ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍ ଜମାରୁ। Thank you for watching. Jay Jagannath.